ସମ୍ବଲପୁରରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ସହିତ ନିର୍ମାଣ ଶ୍ରମିକଙ୍କୁ ପକ୍କା ଘର ଯୋଜନାରେ ସାମିଲ କରିବେ। ନିୟମଗିରି ଜଙ୍ଗଲରେ ମାଓବାଦୀ ଓ ସୁରକ୍ଷାକର୍ମୀ ଗୁଳି ବିନିମୟ। ଜଣେ ମାଓବାଦୀ ମୃତ ଓ 2 ଜଣ ଆହତ। ଘଟଣାସ୍ଥଳରୁ ବିପୁଳ ମାଓ ସାମଗ୍ରୀ ଜବତ। ଏସିପି ଶିବା ସୁବ୍ରମଣୀଙ୍କ ନେତୃତ୍ୱରେ ଅପରେସନ ଜାରି। ପାଟଣାଗଡ଼ ସମଲେଶ୍ୱରୀ କପା ମିଲରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି 250 କୋଟି ଟଙ୍କାର ସମ୍ପତ୍ତି ଭସ୍ମ। ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ। 14ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟର ମୋହର। ଏଥିରେ ରହିଛି ବିପିୟୁଟି ଆକ୍ଟର ସଂଶୋଧନ, କୃଷି ପାଇଁ କ୍ୟାବିନେଟ ଗଠନ, ଜଙ୍ଗଲ ଯୋଜନାର ପୁନରୁଦ୍ଧାର, ଓଡ଼ିଶା ଜମାକାରୀ ସୁରକ୍ଷା ଅଧିନିୟମ ସଂଶୋଧନ, ରାଜ୍ୟରେ ଲ କମିଶନ ଗଠନ ପାଇଁ ମଞ୍ଜୁରୀ। ଉଚ୍ଛେଦ ହେଲା ଡିପ୍ଲୋମା ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା। ଏଣିକି ମାର୍କ ଅନୁସାରେ ମିଳିବନି ଆଡମିସନ। ମ୍ୟାଟ୍ରିକରେ 35% ମାର୍କ ରଖିଲେ ଆବେଦନ କରିହେବ। ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଶ୍ରୀମନ୍ଦିର କର୍ପସ ପାଣ୍ଠି ବୃଦ୍ଧି। 2016-17 ପାଇଁ ବଜେଟ୍ 197 କୋଟି। ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନର ଉନ୍ନତିକରଣ ଓ ଜଗମୋହନ ମରାମତି ପାଇଁ 1 କୋଟି ବ୍ୟୟ ବରାଦ। ଫୋକସରେ ଦୁଇଟି ଯାତ୍ରୀ ନିବାସ ଓ ମଡେଲ ସ୍କୁଲ। ଜେଲ୍ ଗଲେ ଏସିପି ନିଶ୍ଚେତକ ମୁଖ୍ୟ ଲକ୍ଷ୍ମୀପ୍ରସାଦ ଦାସ। ପିଜି ଛାତ୍ରଙ୍କୁ ଔଷଧ ବ୍ୟବହାର ଅଭିଯୋଗରେ ଗିରଫ କଲା ମଙ୍ଗଳାବାଗ ପୋଲିସ। ପୀଡ଼ିତା ଛାତ୍ରୀଙ୍କ 164 ବୟାନ ରେକର୍ଡ। ଡି ବ୍ରଦର୍ସ ଲିଙ୍କ ସହଯୋଗୀ ସୁଧୀର ଚୌଧୁରୀ ଗିରଫ। ସୁଧୀର ତାନ୍ତିଆ କନଷ୍ଟ୍ରକ୍ସନ ପ୍ରକଳ୍ପ ସଂଯୋଜକ। ଗିରଫ କଲା ମର୍କତନଗର ପୋଲିସ। ଏବଂ ଏସିଆ କପ୍ ଟି-20, ଆଜି ଭାରତ ପାକିସ୍ତାନ ଟକ୍କର।